ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ welcome to my channel. ଆଉ ଲାଷ୍ଟ ବ୍ଲଗ୍ କରିଥିଲି ଶିବରାତ୍ରି ଦିନ, ତାପରେ ତ ଆଉ ଟିକେ ଟାଇମ୍ ହେଉନି। ଭୁବନେଶ୍ୱର ଅଛି, ଆମ ଘର ଅଛି ଆଉ ରାଉରକେଲା ଯାଇନି, ତ ଟାଇମ୍ ହେଉନି ବୋଲି ବ୍ଲଗ୍ ବନେଇ ପାରୁନି। ଆଜି ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଆଜି ଆମର ଆକ୍ଚୁଆଲି 12 ଦିନ ପରେ ହେଉଛି ଆଇଁଷ, କାରଣ ଗୋଟେ ମାମୁଁ ଡେଥ୍ କରିଯାଇଛନ୍ତି, ତ ସେଥିଲାଗି ଆମର ମାନେ ଘରେ ଆଇଁଷ ଖାଉନଥିଲେ। ମୁଁ ତ ପିଓର ଭେଜ୍, ଆପଣମାନେ ଜାଣିଛନ୍ତି। କିନ୍ତୁ ଭାଇ ମଟନ୍ ଆଣିଲା, ଭାଉଜ ଆସିଥିଲେ, ଭାଉଜ ଭାତ କରିଦେଲେ, ମୋର ଭେଜରେ ଭଜା କରିଦେଲେ ଆଉ ଡାଲମା କରିଦେଲେ, ବାସ୍। ସେ ଯାଇଛନ୍ତି ହସ୍ପିଟାଲରେ, ଜଣେ ଅଛନ୍ତି, ଜ୍ୱର ହେଇଛି ବୋଲି ଯାଇଛନ୍ତି ଦେଖିବାକୁ, ଏଇ 6 ନମ୍ବର ହସ୍ପିଟାଲ। ଆଉ ଏବେ ଦେଖନ୍ତୁ, ଭାଇ ଅଧା ଅଧା ମଟନ୍ କରିଗଲେ, ମୋତେ କହିଲେ ତୁ କଷୁଥା ମସଲା। ଦେଖନ୍ତୁ, ଆଜି ହେଉଛି ସରି, ଫ୍ରାଇଡ଼େ ସ୍ପେଶାଲ୍ ମଟନ୍। କେମିତି ମଟନ୍ ଆଜି ହେବ, ଆପଣମାନେ ବ୍ଲଗ୍ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ବ୍ଲଗ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ପ୍ଲିଜ୍। ସବସ୍କ୍ରାଇବ୍ କଲେ ସିନା ଜାଣିବେ ଆଗକୁ ବ୍ଲଗ୍ କେମିତି ଆସେ। ସର୍ଟ ଭିଡ଼ିଓକୁ ଯେତିକି ଭଲ ପାଇବା ଦେଉଛନ୍ତି, ମୋର ବ୍ଲଗ୍ ବି ସେତିକି ଭଲ ପାଇବା ଦିଅନ୍ତୁ। ହଜବେଣ୍ଡ ଯାଇଛନ୍ତି କୋରାପୁଟ, ଥିଲେ ଏଇଠି, କାଲି ଯାଇଛନ୍ତି। ଆଉ ଦେଖୁଥାନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଗକୁ ସବୁ କ'ଣ କ'ଣ ହେଉଛି। ଆଜି ମଟନ୍ କେମିତି ବନଉଛି ଦେଖିବା। ତ ଜାଣିଛନ୍ତି, ନନଭେଜ୍ ହେଲା ମାନେ ହାତ କେତେ ଥର ଧୋଇବାକୁ ପଡ଼େ। ତ ମଟନ୍ ଆଜି କେମିତି ବନୁଛି, ହେଇଗଲା ପରେ ପୁରା ରୋଷେଇ ଆପଣମାନେ ଦେଖିବେ। ଏବେ ତ ମଟନ୍ କଷିବା ଚାଲିଛି। କଷିବା ଚାଲିଛି ମଟନ୍। Friday special mutton. ତ ମଟନ୍ ତ କଷା ହେଉଛି, ଦେଖନ୍ତୁ। ଆଜି ଆପଣମାନଙ୍କର କ'ଣ ସବୁ ରୋଷେଇ ଅଛି, ମୋତେ ନିହାତି କମେଣ୍ଟ କରି ଜଣାଇବ ପ୍ଲିଜ୍। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଚ୍ୟାନେଲ୍, ମୋ ଚ୍ୟାନେଲ୍, ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲିଛି ମଟନ୍, ଆଉ ଟିକେ ପରେ ମୁଁ ଟିକେ କଷିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ସାରା କାମ ଭିତରେ ଚାଲିଛି। ଘରେ ସବୁ ଯାଇଛନ୍ତି, ବାବୁ ତ ଶୋଇଛନ୍ତି ସେ ଘରେ, ହଜବେଣ୍ଡ ବି ପଳେଇଛନ୍ତି କୋରାପୁଟ, ଆସିବେ ସଣ୍ଡେ ମେ ବି ଆସିବେ। ଚାଲନ୍ତୁ, ମୁଁ ଟିକେ କଷିଦିଏ ମଟନ୍, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ନମସ୍କାର। ପୁଣି ଇଭିନିଂ, ମାନେ ରାତି 10ଟା ହେଇଗଲାଣି, 10:30। ମୋ ବ୍ଲଗ୍ ବନେଇନି, ମଟନ୍ କରିକି ସମସ୍ତେ ଖାଇ ପିଇକି ବହୁତ ବିଜି ଥିଲି। ତ ଏବେ ରାତିରେ ଏଗ୍ ମସଲା ଟିକେ ବନେଇଦେଲି, ଭାବିଲି ଟିକେ ଭିଡ଼ିଓ କରିଦେବି। ଦେଖନ୍ତୁ, କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏଗ୍ ମସଲା ଦେଖନ୍ତୁ, ଡିଲିସିୟସ୍ ନା? ଆପଣମାନେ ସବୁ ଡିନର୍ କରିସାରିଲେଣି କି ନାହିଁ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ଏଗ୍ ମସଲା ରେଡ଼ି।
ଦେଖନ୍ତୁ, ଆଜି ପୁରା ଦିନଟା ସ୍ପେଶାଲ ବନିଗଲା। ସକାଳେ ମଟନ୍ ହେଇଥିଲା, ତାପରେ ଅଣ୍ଡା ତରକାରୀ ହେଇଥିଲା। ଭାଇ ଆଣିଛି ମୋ ପାଇଁ ମିକ୍ସ ଚାଉମିନ୍, ପୁରା ୟମି ୟମି ବାଲା। ଚାଲନ୍ତୁ ଡିନର୍ କରିବା, ବହୁତ ଲେଟ୍ ହେଇଗଲାଣି, ଡିନର୍ କରିବା, ତାପରେ କଥା ହେଉଛି।
ଚଳିଗଲି କାଲି ସକାଳେ।
Hello friends, good afternoon. କାଲି ଦେଖିଥିଲି, କାଲି ମଟନ୍ ହେଇଥିଲା ସକାଳେ, ଆଉ ରାତିରେ କ'ଣ ହେଇଥିଲା? ଅଣ୍ଡା ତରକାରୀ। ଆଉ ଆଜି ସକାଳୁ ଏବେଠୁ ଶନିବାର ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ପୁଣି ଆଫ୍ଟରନୁନ୍ରୁ। ଦେଖନ୍ତୁ, ଭାଉଜ ପଳେଇ ଆଇଲେ, କାଲି ହସ୍ପିଟାଲ ଯାଇଥିଲେ। ଆମେ ଜଳଖିଆ ଭାଉଜ କେତେବେଳେ ଖାଉଛେ ଏଇନା? ଟାଇମ୍ କେତେ ହେଇଛି? 12:30ରେ ଜଳଖିଆ ଖିଆ ହେଉଛି ଆମର। ଆଜି ସବୁ ଲେଟ୍। ଜଳଖିଆରେ କ'ଣ କ'ଣ ଅଛି? ମୁଢ଼ି, ଉପମା, ବିସ୍କେଟ, ବରା। ଏଇଠି ସେ ଚାଉମିନ ଖାଉଛନ୍ତି, ଖାଇବା ଚାଲିଛି। କ'ଣ ଜଳଖିଆ ଖାଇବା କଥା?
ଆପଣମାନଙ୍କ ଭିତରେ।
ମାନେ ଆପଣ ଆମ ଭଳିଆ
ଖାଇଗଲେ।
କେତେବେଳକୁ ଭାତ ଖାଇବା କଥା, ଆମେ ଜଳଖିଆ ଖାଉଛୁ। କିଏ କିଏ ସବୁ ଆମ ଭଳିଆ ଅଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। କମେଣ୍ଟ କରିକି ଜଣାଇବେ ଆମ ପରିକା କିଏ କିଏ ସବୁ ଅଛନ୍ତି ଆମ କ୍ୟାଟେଗୋରୀ। ଗୋଟେ ବେଳକୁ ଜଳଖିଆ ଖିଆ ହେଉଛି ଆମର, ବରା, ଚା। ଆଜି ରୋଷେଇ କ'ଣ ହେଇଛି କେଜାଣି? ରୋଷେଇ କ'ଣ ଭାତ ଡାଲମା ହେଇଛି, ଆଉ କ'ଣ ଭଜା ହେବ। ରୋଷେଇ ଆଜି ଭାତ ଖାଇଲା ବେଳକୁ ଆଜି 5ଟା ହେବ ବୋଧେ, ନା 4ଟା ହେବ ବୋଧେ ନା। କ'ଣ ଆଜି ଦ୍ୱିପହର ରୋଷେଇ କରିଛ? କ'ଣ ରୋଷେଇ କରିଛ ଭାଉଜ ଦ୍ୱିପହର? କ'ଣ ଦ୍ୱିପହର ରୋଷେଇ ହେଇଛି? ଉଷୁନା ଭାତ। ଆମେ ତ ଜଳଖିଆ ଖାଇଲୁ ଗୋଟେ ବେଳକୁ, ଭାତ କେତେବେଳେ ଖାଇବା? 4ଟା ବେଳକୁ। ଡାଲମା ହେଇଛି, ଆଉ କ'ଣ ବନ୍ଧାକୋବି ଭଜା କରୁଛନ୍ତି। ଆଉ ମୁଁ ଟିକେ ଭିଡ଼ିଓ ବନେଇବି ବୋଲି ରେଡ଼ି ହେଇଛି। ସିମ୍ପଲ୍ ବନ୍ଧାକୋବି ଭଜା ହେଉଛି। ଭଜା ହେଇସାରୁ, ତାପରେ ଆପଣମାନଙ୍କୁ ଦେଖିବି ଆସିକି କେମିତି ବନ୍ଧାକୋବି ଭଜା ହେଲା। ଭିଡ଼ିଓ ବନେଇବି ବୋଲି ଟିକେ ରେଡ଼ି ହେଇଛି, ଟିକେ ଭିଡ଼ିଓ ବନେଇବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଆଇସ୍କ୍ରିମ୍।
ସେଇଟା ଦେଖା।
ଇଏ ଗୋଟେ ଆଗ ଦେଖୁନ, ଆଇସ୍କ୍ରିମ୍ ନ ଆସୁଣୁ ଭାଉଜ ଆଗେ ଧରି ପକେଇଲେ, କହିଲେ ମତେ ଦିଅ, ମତେ ଦିଅ। ମାନେ ଆମମାନେ ଖାଇନୁ ଆଇସ୍କ୍ରିମ୍। ନାଇଁ ଭାଉଜ, ଦିଅନି, କାନ ବିନ୍ଧୁଛି ନା।
ତୋର କରେ, ତୋର କରେ।
ଦେଖ ଦେଖ।
ଥଣ୍ଡା ମୋ ଦେଖାନି।
ଆଇସ୍କ୍ରିମ୍ କି ଆଇସ୍କ୍ରିମ୍?
ମୁଁ କ୍ୟାମେରା।
ତମ ଟିକି, ତମ ଟିକି।
ନାୟକ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି କ'ଣ କ'ଣ କିଣିଲି ସବୁ। ମୋତେ ମୋର ଫେଭରେଟ୍, ବହୁତ ଦିନ ହେଲା ଖୋଜୁଥିଲି, ଏସ୍ ବାଲା ନାଠି, ବଢ଼ିଆ ଲାଗେ ଏଇଟା ଚାରେ। ଆଉ ଏଇଟା ନିମକି, ଆମ ଛୋଟବେଳର ସବୁ, ମାନେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଏଇଟା ଫେଭରେଟ୍। କାହା କାହା ମାନଙ୍କର ଫେଭରେଟ୍ ମୋତେ ନିହାତି ଜଣାଇବେ। ଆଉ ହଜବେଣ୍ଡ ଆସିବେ ବୋଲି କାଲି ତାଙ୍କ ପାଇଁ ଗୋଟେ ମୁଡ଼କି କିଣିଛି ସେଉ ବାଲା, ତାଙ୍କୁ ବହୁତ ପସନ୍ଦ ଥାଏ ଏଇଟା। ଏଇଟା ମୋର ପସନ୍ଦ। ଚାଲ, ଆମ କାଳୁ ଅନେଇଛି, ବିସ୍କେଟ୍ ତାକୁ ଟିକେ ଦେଇଦେବ ତାରି ପାଇଁ ବୋଲି। ଭାଇ ହେରିକା ବିସ୍କେଟ୍ ପ୍ୟାକେଟ୍ ଆଣୁଛନ୍ତି, ମ୍ୟାରିଗୋଲ୍ଡ ଗୋଟେ ଗୋଟେ ପ୍ୟାକେଟ୍ ସେମାନେ ଖାଉଛନ୍ତି। କାଳୁ, ଆମ କାଳୁ ଆଉ ତା ଛୁଆମାନେ। ଚାଲନ୍ତୁ ଦବା। ଦେଖନ୍ତୁ କେମିତି ବସୁଛନ୍ତି ମୋତେ ଅନେଇକି। ଭଲ ପାଉଛି ତାକୁ ରାଜା ଯା। Hello friends, good evening. ଆମେ ତ ପିଠା ଖାଇକି, ପିଠା ଖାଇସାରିଲୁ, ଚା ପିଠା। ଏବେ ଟିକେ ମାର୍କେଟ ଆସିଛୁ ଭାଇ ଆଉ ମୁଁ, ଟିକେ କ'ଣ ସାମାନ ନେବୁ, ଗ୍ରସରୀ ସାମାନ ନେବୁ। ଦେଖିବା କ'ଣ ଖାଇବା ଯଦି ଆପଣମାନେ ଦେଖିବେ। ତ ଏଇଟା ଉସ୍କାର ସିଟି ଆମର ଲକ୍ଷ୍ମୀ ସାଗର ପାଖରେ। ତ ଆମେ ଯାଉଛୁ ଏବେ, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ ଇଭିନିଂ ଟାଇମ୍ରେ। ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ମାନେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବୁ କହୁଛି, ଆପଣମାନେ ନିଜ ଆପଣଙ୍କର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନିଅନ୍ତୁ। ଦେଖନ୍ତୁ, ଜିନିଷ କିଣା ହେଉଛି, ବହୁତ ଜିନିଷ ନାହିଁ, ମାନେ ସେମିତି ଜିନିଷ କିଣା ହେଉଛି। ଆଉ କ'ଣ ସବୁ ଖାଉଛୁ ଆଜି ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ କଣ୍ଟିନ୍ୟୁ। ମାନେ ମିନି ଏ କେଉଁ ଦୋକାନ ପଳେଇଲା, ଦେଖିପାରିଲିନି। ଏ ଯେଉଁ ଦୋକାନଟା, ହଁ, ଜିବିଏସ୍ ନାଇଁ, ଯେଉଁ କ୍ୟାବିନ୍ କଥା କହୁଥିଲି, ଆଗରେ ଅଛି ବା। ହଁ, ସେଇଟା କହୁଥିଲି। ସେପଟେ ରୋଡ଼, ଏପଟେ ରୋଡ଼, ମଝିରେ କେନାଲ।
ଆପଣ ଏମିତି ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଦେଖନ୍ତୁ। ସେପଟେ।
ଇଭିନିଂ ଟାଇମ୍ କେତେ ମାନେ ଥଣ୍ଡା ଥଣ୍ଡା ପାଗ ଦେଇଛି। ଖରା ଦିନେ ତ ଏଇ ଟାଇମ୍ରେ ବୁଲିବା ପାଇଁ ଭଲ ଲାଗିବ। ଯେତେ ଲେଟ୍ ହଉ ବୁଲି ବୁଲି ଆସିବେ 9ଟା 10ଟା ବେଳକୁ, ଭଲ ଲାଗିବ, ମାଇଣ୍ଡ ଫ୍ରେଶ୍ ଟିକେ ହେଇଯିବ।
ଯାଉଛି।
ଆଉ କେଉଁମାନେ ସବୁ ମୋ ଭଳିଆ ଅଛନ୍ତି କି ମାନେ ବହୁତ ବୁଲିବାକୁ ଭଲ ପାଆନ୍ତି, ଟିକେ ହଉ ପଛେ ମାନେ ଗୁପଚୁପ ଟିକେ ଖାଇକି ଆସିକି ଟିକେ ବୁଲିକି ଆସିଲେ କେମିତି ଭଲ ଲାଗେ ନା ନାହିଁ, ପ୍ଲିଜ୍ କମେଣ୍ଟ କରି ନିହାତି ଜଣାଇବେ। ଆଉ ଦେଇଥିଲି ଗୋଟେ ଜାଗାକୁ ଯାଇକି ରିଲ୍ସ ବନେଇବା ପାଇଁ, କିନ୍ତୁ ଯାଇ ହେଲାନି, ଲେଟ୍ ହେଇଗଲା। କାଲି ଯିବୁ। ଏମିତି ଯାଉଛୁ ଟିକେ ଆଉ ବୁଲିବାକୁ, ଟିକେ ଟିକେ କ'ଣ ଜିନିଷ ନେଇକି ପଳେଇ ଆସିବୁ। ଚାଲନ୍ତୁ ଯିବା। ଫ୍ରୁଟ୍ସ ଟିକେ ନେବା, କ'ଣ ଟିକେ ହଁ, ପରିବା ଟିକେ ନେଇଯିବା।
ପରିବା ନେବୁ? ପରିବା ନେବୁ?
କାଲି ମଙ୍ଗଳବାର ଅଛି। କ'ଣ ସବୁ କିଣାକିଣି ହେଉଛି, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ। ଆଉ ହଁ, ପରିବା ନେବା।
ପନିର ବି।
ପନିର ଯେଉଁ ସେଇ ଯେଉଁ ମଉସାଙ୍କଠୁ ନିଆଯାଇଛି। ଚାଲନ୍ତୁ, କ'ଣ କିଣୁଛୁ? ପନିର।
ଏଇଟା କଥା ହେଲା କାଜୁ ପନିର।
ହଁ, ତତେ ଦେଖିଦେଲା ପରେ ଏବେ ତୁ ହସିଦେଲୁ। ପାମ୍ପଡ଼, ପନିର।
କେତେ? ଅଧ କିଲୋ 100 ଟଙ୍କାରେ ଯେତିକି ଦିଅ।
ଆଉ କ'ଣ? ପାମ୍ପଡ଼ ନାଇଁ, ଅଛି ପାମ୍ପଡ଼ଟା। ହଁ। ମାନେ ପନିର ହେଇଗଲା। ଆଉ କ'ଣ କିଣୁଛି ଚାଲନ୍ତୁ ଦେଖିବେ। ଏଟା ବଡ଼ ବଡ଼ ଛକ। ପନିର ହେଇଗଲା। ହାଟ ଭିତର ଚାଲ, ବଡ଼ଗଡ଼ ହାଟ ଭିତରେ ପରିବା ଦେଖନ୍ତୁ, ଫ୍ରେଶ୍ ପରିବା। ଆମର ସବୁବେଳେ ଏଇଠୁ ପରିବା ନିଆ ହୁଏ, ବହୁତ ଫ୍ରେଶ୍ ଥାଏ ପରିବା। ଅଛି, ଅନ୍ ଅଛି।
ସୁନ୍ଦର ପରିବା।
ଦେଖନ୍ତୁ, ବଡ଼ ହାଟରୁ ପରିବା କିଣିବାକୁ ଯାଉଛନ୍ତି ଭାଇ। ପରିବା କିଣୁଛି। ପରିବା, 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 ପୁରା ଫ୍ରେଶ୍ ପରିବା। ଭଲ ସାରୁ ଅଛି, ଭଲ ଭଲ ଦେଖିକି।
ଏତେ କଣ ନିଅ ଏଇଟା କୁଣ୍ଡେଇ କୁଣ୍ଡେଇ।
250 ଆଣ। ଗ୍ରୀନ୍ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଭେଜିଟେବଲ୍।
ଦିଅ ସାରୁ।
ଅଦା, ରସୁଣ।
କଣ?
ପଚାରିଥିଲେ ତମେ ନେଇଥାନ୍ତ।
ନାଇଁ, ମୁଁ ନେଲିନି।
ସାଙ୍ଗମାନେ ସବୁ କିଣାକିଣି ପରିବା, ପନିର, ଫ୍ରୁଟ୍ସ କିଣାକିଣି ସରିଲା। ଏବେ ଭାଇ ଯାଉଛି କ'ଣ ଗ୍ରୋସରୀ ଜିନିଷ ଆଣିବ। ଇଏ ଆମର ଚିହ୍ନା ପରିଚୟ ଭାଇନା। ଏଇଠୁ ଆମର ସବୁ ଗ୍ରୋସରୀ ସାମାନ ନିଆ ହୁଏ। ଚାଲନ୍ତୁ ନବା। ଦେଖନ୍ତୁ କ'ଣ କୋଲ୍ଡ ଡ୍ରିଙ୍କସ୍ ନେବି। ଦେଖିବା କ'ଣ ଅଛି ଜିନିଷ ମୋ ଭାଇ। ଭାଇ ସବୁ ସଉଦା କିଣୁଛି, ମୁଁ ଟିକେ ୱେଟ୍ କରିଛି। ଥଣ୍ଡା ଦେଖନ୍ତୁ।
ସେଇ ବା।
ଭାଇନାଙ୍କ ଦୋକାନରୁ ଜିନିଷ ନିଆହେଉଛି।
ସେଇ ହାଟରେ ଯିଏ ଏଠି ସିଏ ନୁହଁ ସେ।
ମୋତେ 90 ଟଙ୍କା ନେଉଛନ୍ତି, ଦେଖ ହିସାବ କେତେ ପଇଲା ମୋର। 90 ହେଲା ହିସାବ, ତମ 100 ଟଙ୍କା ଲେଖା ରେଟ୍ ନାହିଁ, ମୁଁ 10 ଟଙ୍କା।
ଆଉ ତମେ ଅଧିକ ତ।
ମୁଁ 2 କିଲୋ 1.5 କିଲୋ।
ହଁ, କମ୍ ପଡ଼ିବ ନା। ମୋତେ ଦିଅ, ଘିଅଟା ଦିଅ।
ଘିଅ କୋଉଟା ଦିଅ?
ସେଇ ପୂଜା ଘିଅ ଦିଅ, ସକାଳେ ମୋର ଭଲ। ଆଉ ଡାଲି ଥିଲା।
ଭାଇନାଙ୍କର ଦୋକାନ ଏଇଠି, ବଡ଼ ବଡ଼ କେନାଲ ରୋଡ଼ ଦୋକାନ। କେଉଁ ଦୋକାନ ନା କ'ଣ?
ପଣ୍ଡା ଲାଇଫ୍ ରିଫର୍ମ।
ଏଇ ଦୋକାନକୁ ଆସନ୍ତୁ, ବହୁତ ସାରା ଜିନିଷ ଅଛି। ମୋ ଭାଇର ଚିହ୍ନା ପରିଚୟ ଦୋକାନ।
ଚିପ୍ ରେଟ୍ରେ ପାଇବେ।
ଚିପ୍ ରେଟ୍ରେ ଭଲ ଜିନିଷ ପାଇବେ।
ରସୁଣ ସେଇଟା।
25।
ରସୁଣ ଅଦା ଏତେ ମସଲା।
250 ତମେ କେମିତି ବିକୁଛ?
250 30।
ଏତେ ଟଙ୍କା ବିକୁଛ ତାକୁ?
ତାକୁ ଆଣିଲି।
ତମେ ଭୁଲ, ତମକୁ ତ କରିଦେଉଛି ତାହେଲେ ନିଅ।
ଆଉ ଚିନି କିଲେ?
ହଁ, ଏଇଟା ଦେଲେ।
କେତେ ଜିନିଷ ନିଆହେଲା।
ଚକପାଇର।
ଚକପାଇ।
ଦିଅ ସେଇଟା।
ଜିନିଷ ପୁରା ଭରା ଭରା ଦେଖାଯାଉଛି ନା?
ଠିକ୍ ଅଛି।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଭାଉଜ ବନାଉଛନ୍ତି ଗରମ ଗରମ ଚକୁଳି, ପୁରା ଧନିଆ ପତ୍ର ହେରିକା ପକେଇକି। ପିଆଜ ପଡ଼ିନି, କାରଣ ଆଜି ସୋମବାର ତାଙ୍କର। ତ ଗରମ ଗରମ ଚକୁଳି ସହିତ ଚା ଇଏ ଖାଇବେ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସ୍ପେଶାଲ ଚକୁଳି ମେଡ୍ ବାୟ ଭାଉଜ, ୟମି ୟମି। ଗରମ ଗରମ ଚକୁଳି, ଜଲ୍ଦି ଖାଇବା ଆସି ଯାଆନ୍ତୁ। ବନା ହେଉଛି ଆମର। ହଁ, ସେ ଆସିବେ। ବରା ଆସିଛି, ଚକୁଳି ବି।